କ୍ୱାରେଣ୍ଟାଇନ ସେଣ୍ଟରରେ ଦୁଷ୍କର୍ମ ଉଦ୍ୟମ, ଏମିତି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତର ମୁହାବଳା କ୍ୱାରେଣ୍ଟାଇନ ସେଣ୍ଟରରୁ। କ୍ୱାରେଣ୍ଟାଇନ ସେଣ୍ଟରରେ ବି ଅସୁରକ୍ଷିତ ମହିଳା। ମହିଳାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ସୁଇପର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି କ୍ୱାରେଣ୍ଟାଇନ ସେଣ୍ଟରରେ ସ୍ୱାମୀ ଓ ଦିଅର ସହ ମହିଳା ଜଣକ 4 ଦିନ ହେଲା ରହିଥିଲେ। ହାଇଦ୍ରାବାଦରୁ ସେମାନେ ଗାଁକୁ ଆସିଥିବାରୁ କୋଭିଡ ନିୟମ ଅନୁଯାୟୀ ମୁହାବଳ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ। ତେବେ ଗତକାଲି ରାତିରେ ଉକ୍ତ କ୍ୱାରେଣ୍ଟାଇନ ସେଣ୍ଟରର ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଯୁବକ ଉକ୍ତ ମହିଳାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି।
ନ୍ୟାୟ ଚାହୁଁଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯଦି ଆମେ ଏମିତି ଇଏ ହେଇକି ରହିବା, ତାହେଲେ ବାହାରେ ଲୋକ ସୁରକ୍ଷିତ କେମିତି ରହିବେ? ଆମେ ତ ଏଇଟା ସୁରକ୍ଷା ପାଇଁ ତ ଅଛନ୍ତି, ସେମାନେ ହିଁ ଆମ ବିପଦ ଇଏ କରୁଛନ୍ତି।
ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକେ ସମ୍ପୃକ୍ତ ସୁଇପରକୁ ବାନ୍ଧି ମାଡ଼ ମାରିଛନ୍ତି। ଘଟଣା କାଲି ରାତିରୁ ଘଟିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କ୍ୱାରେଣ୍ଟାଇନ ସେଣ୍ଟରରେ ନ ପହଞ୍ଚିବାରୁ ଉତ୍ତ୍ୟକ୍ତ ଲୋକେ ପଞ୍ଚୁପାଲି ଓ ମାନ୍ଧାତା ରାସ୍ତା ରୋକ କରିଥିଲେ। ରାତି ସୁଦ୍ଧା ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।